ଇଏ ତ ମୋରି ଚିର। କିଏ କିଏ ତୁମେ? ମୁଁ ତୁମ ମୁହଁ ଦେଖିପାରୁନି। କିଏ ତୁମେ? ହେ ଭଗବାନ, ମୁଁ କଣ କଲି? ମୋ ନିଜ ହାତରେ ମୁଁ ତାଙ୍କୁ ଶର ସନ୍ଧାନ କଲି, ଯାହାଙ୍କୁ କୃଷ୍ଣ ଭଗବାନ ବୋଲି ମୁଁ ଡାକୁଥିଲି। କଣ କଲି, କଣ କଲି ପ୍ରଭୁ, କଣ?
ଜାରା, କାନ୍ଦ ନାହିଁ ଜାରା। ଯାହା ଘଟିବାର ଥିଲା ଘଟି ସାରିଛି।
କିନ୍ତୁ ଏମିତି ଘଟଣା ମୁଁ କାହିଁକି ଘଟେଇଲି? ମୁଁ କଣ କଲି? ଏ କଳଙ୍କ ମୁଁ କେମିତି ଲିଭେଇବି? କାହା ଆଗରେ ମୁଁ ମୁହଁ ଦେଖେଇବି ପ୍ରଭୁ?
ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦବ ଜାରା, ମୁଁ କାହିଁକି? ମୁଁ ତ ତମର କିଛି କ୍ଷତି କରିନଥିଲି।
ମୁଁ ବାଲି ହରିଣ ଭାବି ଶର ମାରିଥିଲି, କିନ୍ତୁ ମୁଁ କଣ ଜାଣିଥିଲି ଏ ଶର ମୋ ଭାଗ୍ୟ, ମୋ ଭଗବାନଙ୍କ ପାଦରେ ବାଜିବ ବୋଲି।
ଧୈର୍ଯ୍ୟ ଧର ଜାରା, ଇଏ ତମର ଲକ୍ଷ୍ୟ ନଥିଲା, ଇଏ ବିଧିଲିପିର ଲକ୍ଷ୍ୟ ଥିଲା।
ସେମିତି କୁହନି କୃଷ୍ଣ। ମୁଁ ଜାତିରେ ଶବର, ସ୍ତ୍ରୀ ପୁତ୍ର ନେଇ ସୁଖରେ ବଞ୍ଚିବା ପାଇଁ ଚାହୁଁଥିଲି। ହେଲେ ମୋ ଜୀବନରେ କାହିଁକି ଏଭଳି ଘଟଣା ଘଟିଲା? ଏଭଳି ଅଭିଶାପ ମୋତେ ମିଳିଲା।
ଇଏ ଅଭିଶାପ ନୁହେଁ ଜାରା, ମୋର ମୃତ୍ୟୁ ତ ପୂର୍ବ ନିଶ୍ଚିତ ଥିଲା।
କିନ୍ତୁ ମୁଁ ତୁମକୁ ଏଠି ଏମିତି ପଡ଼ି ରହିବା ଦେଖିପାରିବିନି ପ୍ରଭୁ। ମୁଁ ବୈଦ ଡାକିବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ମୁଁ ଏ ଶରଟାକୁ କାଢ଼ି ଦଉଛି।
ନା ନା ଜାରା, ସେ କାମ ତମେ କରନି। ମୁଁ ବିଶ୍ରାମ ଚାହିଁଥିଲି, ଶାନ୍ତି ଚାହିଁଥିଲି। ମୋତେ ଏକା ରହିବାକୁ ଦିଅ।
ଏକା ରହିବ?
ଏତିକି ମୋର ଅନୁରୋଧ ତମକୁ। ଯଦି ତମେ ମୋତେ ସମ୍ମାନ କର, ଯଦି ତମେ ମୋତେ ଭଲ ପାଅ, ତାହେଲେ ତମେ ତମ ଘରକୁ ପଳେଇ ଯାଅ।
ନା, ମୁଁ ଯାଇପାରିବିନି। ତମେ ଏଠି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲା ବେଳେ ମୁଁ ତମକୁ ଛାଡ଼ି ଯାଇପାରିବିନି।
ଜାରା, ମନେ ପକାଅ, ଦ୍ୱାରକାରେ ଯେତେବେଳେ ଆମେ ଆସି ପହଞ୍ଚିଲେ, ସେତେବେଳେ ତମ ସହିତ ମୋର ପ୍ରଥମ ସାକ୍ଷାତ ହେଇଥିଲା। ସେଇଦିନଠୁ ଆଜି ଯାଏ ତମର ସୁଖ ଦୁଃଖରେ ମୁଁ ଭାଗ ନେଇ ଆସିଛି। ମୁଁ ଜାଣିପାରୁଛି, ତମେ ଯଦି ମୋ ପାଖରେ ରାତି ସାରା ଜଗି ବସ, ତାହେଲେ ତମ ସ୍ତ୍ରୀ, ତମ ପୁଅ ଏମାନେ ଭୟରେ ଅସ୍ଥିର ହେଇ ଉଠିବେ। ଏଇ ଶେଷ ସମୟରେ ତମେ ମତେ ଆଉ ସ୍ୱାର୍ଥପର କରିଦିଅ ନା ଜାରା। ଦୟାକରି ମୋର ଏ ଅନୁରୋଧ ରକ୍ଷା କର।
ଆଜି ଯାଏ ତମ ବାକ୍ୟକୁ ମୋ ଗୁରୁ ବାକ୍ୟ ଭଳି ମାନି ଆସିଛି ପ୍ରଭୁ, ଆଉ ଆଜି କାହିଁକି ଅବମାନନା ମୁଁ କରିବି? ଠିକ ଅଛି, ସେଇଥିରେ ଯଦି ତୁମେ ଶାନ୍ତି ପାଇବ ତାହେଲେ ମୁଁ ଆସୁଛି ପ୍ରଭୁ।
ଅନ୍ଧକାର ମତେ ଢାଙ୍କି ଦିଅ। ଛାଡ଼ି ଆସିଥିବା ଜୀବନର କିଛି ପ୍ରତିଛବି ସବୁକୁ ଦେଖିବା ପାଇଁ ମୋତେ ଟିକିଏ ସାହାଯ୍ୟ କର। ଅନ୍ଧକାର, ଆସ, ମୁଁ ତୁମକୁ ସ୍ୱାଗତ କରୁଛି, ଆସ।
ତମେ?
ମୁଁ ବରୁଣ ପ୍ରଭୁ।
କାହିଁକି ଆସିଛ?
ଆପଣଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ?
ଆପଣଙ୍କ ଯନ୍ତ୍ରଣା, ସସାଗରା ଧରାର ଯନ୍ତ୍ରଣା ପ୍ରଭୁ। ଆପଣଙ୍କ ପାଦଦେଶକୁ ଭେଦ କରିଥିବା ଏ ତୀକ୍ଷ୍ଣ ବିଷାକ୍ତ ଶର ସତେ ଯେପରି ସାରା ସୃଷ୍ଟିକୁ ଶୂଳବିଦ୍ଧ କରିଛି।
ଭବିତବ୍ୟକୁ କେହି ଅତିକ୍ରମ କରିପାରିବେ ନାହିଁ। ବିଧିଲିପି ବଡ଼ ନିଷ୍ଠୁର।
ଏଇ କଣ ଶେଷ ପ୍ରଭୁ?
ଯଦି ଏଇ ଶେଷ ହୁଏ, ତାହେଲେ ତାକୁ ଅନ୍ୟଥା କରିବ କିଏ?
ମୁଁ ସହ୍ୟ କରିପାରୁନି ପ୍ରଭୁ। ଆପଣ ଆଦେଶ କରନ୍ତୁ, ମୁଁ କୂଳ ଲଙ୍ଘନ କରିବି, ଆପଣଙ୍କ ପାଇଁ ଜଳଶଯ୍ୟା ରଚନା କରିବି।
ଏଇ ଶଯ୍ୟା ତ ପ୍ରତ୍ୟେକ ଜୀବନର ଶେଷ ଶଯ୍ୟା ବରୁଣ।
କିନ୍ତୁ ଆପଣ କାହିଁକି ଏ ଯନ୍ତ୍ରଣା ଭୋଗ କରିବେ? ସବୁ ଯନ୍ତ୍ରଣା, ସବୁ ଆନନ୍ଦ ତ ଆପଣଙ୍କ ଅଧୀନ।
ଯନ୍ତ୍ରଣା ବି ଅନେକ ସମୟରେ ଆନନ୍ଦ ଦିଏ।
ଆପଣଙ୍କ ଦେହତ୍ୟାଗ ସଙ୍ଗେ ସଙ୍ଗେ ଏ ପୃଥିବୀ ପୃଷ୍ଠରୁ ଗୋଟେ ଅଧ୍ୟାୟ ଶେଷ ହେବ। ସମୟ ତାର ପାର୍ଶ୍ୱ ପରିବର୍ତ୍ତନ କରିବ, ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ।
ହଁ ବରୁଣ, ଦ୍ୱାପର ଶେଷ ହେବ, କଳି ଯୁଗର ଆରମ୍ଭ ହେବ।
ତାପରେ?
ଏ ଦେହ ହଜିଯିବ।
ସେତେବେଳେ ମୁଁ କ'ଣ କରିବି ପ୍ରଭୁ?
ନିଜର କେହି ଆତ୍ମୀୟ ମୃତ୍ୟୁବରଣ କଲେ ଆତ୍ମୀୟ ସ୍ୱଜନମାନେ କ'ଣ କରନ୍ତି?
ଦୁଃଖ କରନ୍ତି, କ୍ରନ୍ଦନ କରନ୍ତି।
କ୍ରନ୍ଦନର ସୁଅରେ ଅଶ୍ରୁ ଆଖିର ସୀମା ଲଙ୍ଘନ କରେ।
ତେବେ ମୁଁ କ'ଣ ମୋ ସୀମା ଲଙ୍ଘନ କରିବି ପ୍ରଭୁ?
ବରୁଣ, ମୁଁ ଭାସିବାକୁ ଚାହେଁ, ମୁଁ ଭାସିଯିବାକୁ ଚାହେଁ। ଆଉ ଭାସୁ ଭାସୁ।
ପ୍ରଭୁ।
ହଁ, ସେ ସମୟ ଆସିବ ବରୁଣ। ତମେ ବର୍ତ୍ତମାନ ଯାଅ। ସବୁ ଶେଷ ହେଇଯିବା ପୂର୍ବରୁ ବାକି ଯାହା କିଛି ଅବଶିଷ୍ଟ ରହିଛି ତାକୁ ମୋତେ ଶେଷ କରିବାକୁ ପଡ଼ିବ। ଖାଲି ଯାହା ସଖା ଅର୍ଜୁନଙ୍କ ଅପେକ୍ଷା।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ।
ହେ ସମୁଦ୍ର, ହେ ପାରାବାର, ମୁଁ ଧୋଇ ଦେବାକୁ ଚାହେଁ ଏଇ ମୋର ଦେହକୁ। ଘଟଣାର ଦୋଳି ସବୁ ଏ ଦେହକୁ ମଳିନ କରିସାରିଛି।